ଆଜି ଆମର 5 ନମ୍ବର ୱାର୍ଡରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ ଆମ ଗହଣରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏଠାରେ ଯୋଗ ଦେଇଥିଲେ, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଆମର ଲୋକାଲ କର୍ପୋରେଟର ବି ଏଠାରେ ଉପସ୍ଥିତ ଥିଲେ। ତା ସହିତ ଆଜି ବିଜୁ ଜନତା ଦଳରେ ବିଜେପି ଛାଡ଼ି ଆମର ଶିଲା ମ୍ୟାଡ଼ାମ ଆଜି ଏଠାରେ ଆମ ସହିତ ଯେଉଁ ବିଜୁ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଏଠାରେ ଆମ ସହିତ ସାମିଲ ହୋଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତା ସହିତ ବିଜୁ ଜନତା ଦଳରେ ସାମିଲ ହୋଇଥିବା ବା ବିଜୁ ଜନତା ଦଳର ସମସ୍ତ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ସମସ୍ତେ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି।
ମିନୁଶ୍ରୀ ଖୁଣ୍ଟିଆ, ବିଏମ୍ସିର 5 ନମ୍ବର ୱାର୍ଡର କର୍ପୋରେଟର। ଏବାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଆଜି ଆମ ୱାର୍ଡରେ ଅନୁଷ୍ଠିତ ହେଉଛି। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚାଇବା ପାଇଁ। ସେଥିପାଇଁ ଏଇ ଯୋଜନାଟି, ଏଇ ପଦଯାତ୍ରାଟି ହେଉଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ କରିଛନ୍ତି, ଯୋଗ ଦେଇଛନ୍ତି ଆମ ୱାର୍ଡରୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯୋଜନାର ସୁଫଳ ସେ ପାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି ତା ଦ୍ୱାରା ଲାଭ ପ୍ରାପ୍ତ ହେଇଛନ୍ତି। ମହିଳାମାନେ SHG group କରିକି ଲୋନ୍ ପାଇକି କାମ କରୁଛନ୍ତି। ମୁକ୍ତା ଯୋଜନାରେ ବହୁତ କାମ ବି ପାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ପହଞ୍ଚାଇବା ଭଲ, କାରଣ ସେ ଜାଣିଲେଣି ଏ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ବହୁତ ଲାଭବାନ ହେଉଛନ୍ତି, ଆମର ଓଡ଼ିଶାର କେତେ ପ୍ରଗତି ହେଉଛି। ସେଥିପାଇଁ ସେ ଦଳ ଛାଡ଼ି ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ପୂର୍ବତନ କର୍ପୋରେଟର। ଏହି ପଦଯାତ୍ରା ମାଧ୍ୟମରେ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି, ଯୁଗାନ୍ତକାରୀ ପଦକ୍ଷେପ, ସେସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ ଅକ୍ଟୋବର 2 ତାରିଖ ଆରମ୍ଭ ହୋଇଛି ଗାନ୍ଧୀ ଜୟନ୍ତୀରୁ। ଆମ ୱାର୍ଡ଼ରେ ଆଜି ହେଉଛି। କିନ୍ତୁ ଏତିକି କହିବି, ଯେଉଁ BSK card ଗୋଟେ ଭଗବାନଙ୍କର ବରଦାନ ନବୀନ ବାବୁ, ବହୁତ ଗରିବ ଲୋକ ଏଥିରେ ଉପକୃତ ହେଉଛନ୍ତି। ସେଥିପାଇଁ ସବୁ ଲୋକ ନବୀନ ବାବୁ ଆଶୀର୍ବାଦ କରୁଛନ୍ତି। ଜାଗା ମିଶନ, ଯେଉଁ ଗରିବ ଲୋକଟି ଆଜି ସହରାଞ୍ଚଳରେ ଜାଗା ବସ୍ତିରେ ରହିଛି, ଦିନ ରାତି ଭାବୁଛି ଏ ଭୁବନେଶ୍ୱର ରହିଛି, ଆଜି ଅଛି କାଲି ଭାଙ୍ଗିଯିବ, ଏଇ ଯେଉଁ ମନରେ ଯେଉଁ ଆଶା ଆଶଙ୍କା ଥିଲା, ଜାଗା ମିଶନ ଜରିଆରେ ସେମାନଙ୍କୁ ଆଜି ପଟ୍ଟା ଯୋଗାଇ ଦିଆଯାଇଛି ଏବଂ ସେମାନେ ଯୋଜନା, ମମତା ଯୋଜନା, ଏସବୁ ଯୋଜନା କେମିତି ଏଇ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଥାଉ।